ଶୁଣ।
ନମସ୍କାର ଖାକି ଭାଇନା।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମ ଖବର ପେଢୀରେ କଣ ଖବର ଅଛି?
କାଳୁ ଅଛି ମାନେ ଆମ ଖବର ପେଢୀ କେବେ ବି ଖାଲି ପଡିବନି। ଏଇ ଦେଖୁନ।
ଅଧିକାରୀଙ୍କଠୁ ଲାଞ୍ଚ ନେଇ ଧରା ପଡିଲେ। ଆଁ? ଇଏ କେମିତିଆ କଥା ହେଲା କିଓ?
ଘଟଣା ଘଟିଛି ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଶିକ୍ଷା କାର୍ଯ୍ୟାଳୟରେ। ଆଉ ଲାଞ୍ଚଖିଆ ବାବୁ ହେଲେ ସେଇ ଅଫିସର ଆକାଉଣ୍ଟାଣ୍ଟ ରଜନୀକାନ୍ତ କର।
ମାନେ ଭାଗ୍ୟର ବିପରୀତ ଡାଳେ। ଆଉ ସରକାରୀ ଚାକିରି ତ କରିଛ, ଦରମା ପାଉଛ, ଦରମା ଟଙ୍କାରେ କଣ ପେଟ ପୁରୁନି ଯେ ପୁଣି ଉପୁରି ଖାଉଛ? ପେଟ ଫାଟିଯିବନି?
ହଁ, ବରପାଲି ଶିକ୍ଷା ବିଭାଗର ଜଣେ ପଦସ୍ଥ ଅଫିସରଙ୍କର ବକେୟା ଦରମା ପାଇବାର ଥିଲା। ବାରମ୍ବାର ଅନୁରୋଧ ପରେ ବି ଆକାଉଣ୍ଟାଣ୍ଟ ବାବୁ ଜମା ଗୁରୁତ୍ୱ ଦଉନଥିଲେ। ଓଲଟି ସେ କାମ ପାଇଁ 10,000 ଟଙ୍କା ଦାବି କରିଥିଲେ।
ତାହେଲେ ତ ସେଇଟା ମାଛ ଖିଆ ଓଧଟା। ଆଉ ତମେ ତ ଅନ୍ୟମାନଙ୍କଠୁ ନିଶ୍ଚୟ ଲାଞ୍ଚ ନଉଥିବ, ଏଥିରେ ସନ୍ଦେହ ନାହିଁ। ହେଲେ ପଦସ୍ଥ ଅଫିସରଙ୍କଠୁ ଲାଞ୍ଚ ମାଗିବ, ଏବେ ସମ୍ଭାଳିବ?
ହଁ, ପ୍ରଥମ ପର୍ଯ୍ୟାୟରେ 4000 ଟଙ୍କା ଲାଞ୍ଚ ନେଇଥିଲେ। ହେଲେ ଆଉ 6000 ଟଙ୍କା ନଦେଲେ କାମ କରିବେନି ବୋଲି ସଫା ସଫା କହିଦେଲେ। ବାଧ୍ୟ ହେଇ ଅଧିକାରୀ ଜଣକ ସମ୍ବଲପୁର ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ।
କଥାରେ କହନ୍ତିନି, ନୀତି ଯାଉଥିଲା ନଈ ପହଁରି, ପଡିଗଲା ଦିନେ ପାଶେ ଭଉଁରୀ। ଲୋଭ ସମ୍ଭାଳି ନ ପାରି ପେଣ୍ଡୁଟାକୁ ମାରିଦେଲ। ଏବେ ପେଣ୍ଡୁଟା ସେଠି ମାଡ଼ ହେଇ ଲେଉଟିଲାଣି, ଏବେ କିଏ ସମ୍ଭାଳିବ?
ହଁ, ଯୋଜନା ଅନୁସାରେ ସମ୍ପୃକ୍ତ ଅଫିସର 6000 ଟଙ୍କା ନେଇ ଆକାଉଣ୍ଟାଣ୍ଟ ବାବୁଙ୍କୁ ଦେଇଥିଲେ। ସେତେବେଳେ ଲୁଚି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ମାଟି ବସିଥିଲେ ଆଉ ତାଙ୍କଠୁ କେମିକାଲ ବୋଳା ଟଙ୍କା ଜବତ କରିଥିଲେ।
ତାହେଲେ ତ 12 ବର୍ଷର ତପସ୍ୟା ଶୁଖୁଆ ପୋଡାରେ ଗଲା। ବେଙ୍ଗ କହେ ବେଙ୍ଗୁଲିଲୋ ପୃଥ୍ୱୀ କ୍ଷଣ କ୍ଷଣ କେ ଆନ। ଯଦି ପଦସ୍ଥ ଅଫିସରଙ୍କ କାମଟା ବିନା ଲାଞ୍ଚରେ କରିଥାନ୍ତ, ଏମିତି ହେଇଥାନ୍ତା କି?
ତେଣୁ ସରକାରୀ ଚାକିରି କରିଛ ଯେତେବେଳେ, ନିଜର କର୍ତ୍ତବ୍ୟ ପାଳନ କର।
ହଁ, କାମରେ ଅବହେଳା କରିବନି କି ବାହାନା କରି ଗୋଡ ଲମ୍ବେଇବନି।
ତେଣୁ ସଚ୍ଚୋଟ ହେଇ କାମ କଲେ କୌଣସି ବିପତ୍ତି ବି ପାଖ ମାଡ଼ିବନି।
ଆଉ ଯଦି ମଉକା ଦେଖି ଛକା ଚୌକା ମାରିବ, ତାହେଲେ ନିଶ୍ଚୟ ଆଉଟ ହବ। କଥାରେ କହନ୍ତିନି, ଅସାଧୁ ଧନଠୁ ରହିବ ଦୂରେ, ନହେଲେ ବସିବ ଅନ୍ଧାର ଘରେ।